Hare Krishna. So welcome to the online classes. Today, ISKCON Baleswar conducts every Sunday online classes at 8:30 a.m. So we would like to invite everyone to this virtual online class. So today's topics is from Bhagavad Gita, chapter 8, text 55, the essence and quintessence. Bhakti is the essence and quintessence actually. So we will discuss on the subject matter of 1855. So and also this class will be conducted in the discuss in the not in English, in Oriya languages. Thank you very much for attending the classes. So before we start, we will offer the Mangalachar. अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण श्रीरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेव श्रीराधाकृष्णपादान् सहगणललितां श्रीविशाखान्वितं च। हे कृष्णा करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरि वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यः वैष्णवेभ्यो नमो नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। So thank you very much. ଧନ୍ୟବାଦ ଆପଣମାନଙ୍କୁ। ଆଜି ଆମର ଶେଷ ଦିନ କାର୍ତ୍ତିକ ମାସର। କାର୍ତ୍ତିକ ମାସ ହେଉଛି ମୋଷ୍ଟ ବହୁତ ଶୁଭ ଅସ୍ପିସିୟସ୍ ମନ୍ଥ। କାର୍ତ୍ତିକ ମାସର ଆଜି ଶେଷ ଦିନ। ଆଜି କାର୍ତ୍ତିକ ମାସ ଶେଷରେ ଆମର ସବୁଠୁ କାର୍ତ୍ତିକ ମାସ ହେଉଛି ବହୁତ ଶୁଭ, କାରଣ ଏଇ କାର୍ତ୍ତିକ ମାସର ଅଧିଷ୍ଠାତା ଦେବୀ ହେଉଛନ୍ତି ଶ୍ରୀମତୀ ରାଧାରାଣୀ, ଯିଏକି ଭକ୍ତିର ଏମ୍ବଡ଼ିମେଣ୍ଟ ଅଫ୍ ଭକ୍ତି, ଭକ୍ତିର ସେ ଏମ୍ବଡ଼ିମେଣ୍ଟ ସେ। ତେଣୁ ସେ ଏଇ ଦାମୋଦର ମାସରେ, ଏଇ କାର୍ତ୍ତିକ ମାସରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀକୃଷ୍ଣ ମାଧବ ଗୋବିନ୍ଦ ବହୁତ ପ୍ରକାର ଲୀଳା କରିଥିଲେ, ବହୁତ ପ୍ରକାର ଲୀଳା କରି ତା ମଧ୍ୟରୁ ଦାମୋଦର ଲୀଳା, ଗୋବର୍ଦ୍ଧନ ଲୀଳା ଏବଂ ସେ ଏଇ ପ୍ରକାର ବହୁତ କିଛି ଲୀଳା କରିଥିଲେ। ଏଇ ମାସ ହେଉଛି ଭକ୍ତ ବାତ୍ସଲ୍ୟର ହେଉଛି ଲୀଳା। ଭକ୍ତ ବାତ୍ସଲ୍ୟ ଉପରେ ବହୁତ ପ୍ରାଧାନ୍ୟତା ଦେଇଛନ୍ତି। ଭକ୍ତ ବତ୍ସଲକୁ ଭଗବାନ ଭକ୍ତ ବତ୍ସଲକୁ ଦେଖେଇବା ପାଇଁ, ସମସ୍ତଙ୍କୁ ଜଣେଇବା ପାଇଁ ଯେ ମୁଁ ଭକ୍ତମାନଙ୍କ ଦ୍ୱାରା ବନ୍ଧା, ସେଇଥିପାଇଁ ସେ ନିଜେ ଏହି ପ୍ରକାର ଲୀଳା, ଗୋବର୍ଦ୍ଧନ ଲୀଳା କରିଥିଲେ ଏବଂ ଦାମୋଦର ଲୀଳା କରିଥିଲେ। ଭକ୍ତକୁ ପ୍ରାଧାନ୍ୟତା, ଭକ୍ତିକୁ ପ୍ରାଧାନ୍ୟତା ଦେବା ପାଇଁ, ଭକ୍ତକୁ ପ୍ରାଧାନ୍ୟତା ଦେବା ପାଇଁ, ସେ ଭଗବାନ ଭକ୍ତଙ୍କୁ ଗୌରବ କରିବା ପାଇଁ, ଭକ୍ତର ମାହାତ୍ମ୍ୟକୁ ସମସ୍ତଙ୍କ ଆଗରେ ପ୍ରମାଣ କରିବା ପାଇଁ, ସେ ନିଜେ ଭକ୍ତ ବାତ୍ସଲ୍ୟତାର ପ୍ରମାଣ ଦେବା ପାଇଁ ସେ ନିଜେ ଏଇ ଲୀଳା କରିଥିଲେ। ତେଣୁ ଏଇ ଥିମ୍ରେ, ଏଇ ବିଷୟବସ୍ତୁରେ ଆମେ ଆଜି ଭଗବତ ଗୀତାର 1855 ଉପରେ ଚର୍ଚ୍ଚା କରିବା। 1850 ହେଉଛି ଭଗବତ ଗୀତାର, ଆପଣ ସ୍କ୍ରିନ୍ରେ ଦେଖିପାରିବେ, ଭକ୍ତ୍ୟା ମାମ ଅଭିଜାନନ୍ତି ଯବଞ୍ଜା ଚାସ୍ୟମି ତତ୍ତ୍ୱତଃ। ଭକ୍ତି ଏଠି ଦେଖିବେ ଆପଣ 1855 ଭଗବତ ଗୀତାରେ। ସୋ ଆପଣ ଦେଖିବେ ଏଠି 1855, ଭକ୍ତ୍ୟା ମାମ ଅଭିଜାନନ୍ତି ଯବଞ୍ଜା ଚାସ୍ମି ତତ୍ତ୍ୱତଃ ତତ ମମ ତତ୍ତ୍ୱତ୍ୱ ବିଶାତି ତଦନନ୍ତରମ୍। ଏଠି ଜଗନ୍ନାଥ ମହାପ୍ରଭୁ, ଏଠି ଶ୍ରୀକୃଷ୍ଣ କହିଛନ୍ତି, ଭକ୍ତ୍ୟା ମାମ ଅଭିଜାନନ୍ତି, ଭକ୍ତି ମାଧ୍ୟମରେ ହିଁ ମୋତେ କେହି ଜାଣିପାରିବ। ଭକ୍ତ୍ୟା ମାମ, ଯଦି ଯିଏ ଭକ୍ତି ମାଧ୍ୟମରେ ସତ୍ୟ, ତତ୍ତ୍ୱତଃ ମିନ୍ସ ଇନ୍ ଟ୍ରୁଥ୍, ଭକ୍ତି ମାଧ୍ୟମରେ ସତ୍ୟତାର ସହିତ ମୋତେ କିଏ ଜାଣେ, ସିଏ ବିଶାତି ତଦ ଅନନ୍ତରମ। ବିଶାତି ତଦ ଅନନ୍ତରମ ମିନ୍ସ ମୋର ଭଗବତ ପ୍ରାପ୍ତି ହେବ, ବୈକୁଣ୍ଠ ପ୍ରାପ୍ତି ହେବ। ଯିଏ ମୋତେ ଭକ୍ତି ମାଧ୍ୟମରେ ହିଁ ମୋତେ କେହି ଜାଣିପାରିବ। ଭଗବାନ ଏଠି କହିନାହାନ୍ତି କର୍ମ ମାଧ୍ୟମରେ କିଏ।
ଯୋଗ ମାଧ୍ୟମରେ ମୋତେ ଜାଣିପାରିବ। ଭଗବାନ ଏଠି କହୁଛନ୍ତି, ଭକ୍ତି ମାଧ୍ୟମରେ ମୋତେ କିଏ ଜାଣିଲେ, ଭକ୍ତି ମାଧ୍ୟମରେ ହିଁ ମୁଁ ଜାଣିପାରିବି। ମାନେ ଏଇ ଭକ୍ତି ମାଧ୍ୟମରେ ହିଁ ଯିଏ ଜାଣିବ ମୋତେ, ସିଏ ମୋ ଭଗବତ ଧାମ, ବୈକୁଣ୍ଠ ଧାମ, ଗୋଲୋକ ଧାମକୁ ପ୍ରବେଶ କରିବ। ତେଣୁ ଆ ଦେହରେ ଭକ୍ତି ହିଁ ମେନ୍। ଭକ୍ତ୍ୟା ମାମ ବିଜାନନ୍ତି। ଭକ୍ତି ହେଉଛି ପ୍ରଭୁଙ୍କର। ଏଠି କହିଛନ୍ତି ଭକ୍ତି ଦ୍ୱାରା ହିଁ, ଭକ୍ତି ଦ୍ୱାରା ହିଁ। ପ୍ରଭୁଙ୍କୁ ଜାଣିବା ପାଇଁ ବହୁତ କଷ୍ଟ, ପ୍ରଭୁଙ୍କୁ ଜାଣିବା ପାଇଁ। ପ୍ରଭୁ ହେଉଛନ୍ତି ଅଦ୍ୱୈତମ ଅଚ୍ୟୁତମ ଅନାଦିର ଅନନ୍ତ ରୂପମ ଆଦ୍ୟମ ପୁରାଣ ପୁରୁଷମ ନବଯୌବନମ ଚ ବେଦେଶୁ ଦୁର୍ଲଭମ ଆଦୁର୍ଲଭମ ଆତ୍ମଭକ୍ତୌ ଗୋବିନ୍ଦମ ଆଦି ପୁରୁଷମ ତମହಂ ଭଜାମି। ତ ପ୍ରଭୁ ହେଉଛନ୍ତି ଅଦ୍ୱୈତମ ଅଚ୍ୟୁତମ ଅନନ୍ତମ, ଅନନ୍ତ, ଅନନ୍ତ ଲୀଳା, ଅନନ୍ତ ପ୍ରଭୁଙ୍କ, ଯାହାର ନାହିଁ ଆଦି ଅନ୍ତ। ନମଇ ନୃସିଂହ ଚରଣ ଅଶେଷ ବ୍ରହ୍ମାଣ୍ଡ ଠାକୁର, ଯାହାର ଆଦି ମଧ୍ୟ ଅନ୍ତ। ପ୍ରଭୁଙ୍କର ଅନନ୍ତ ସେ, ଅଶେଷ ବ୍ରହ୍ମାଣ୍ଡର ଠାକୁର ସେ ଅନନ୍ତ, ଯାହାର ଅଦ୍ୱୈତମ ଅଚ୍ୟୁତମ ଅନନ୍ତମ ଅନାଦି ରୂପମ। ପ୍ରଭୁଙ୍କର ଅନାଦି ରୂପମ, ସେ ଆଦି ଅନାଦିରେ ଆଦିରେ, ପ୍ରଭୁଙ୍କର ହେଉଛନ୍ତି ଅନାଦିର ଆଦିରେ। ସେ ବ୍ରହ୍ମାଣ୍ଡର ନାୟକ, କୋଟି ବ୍ରହ୍ମାଣ୍ଡର ନାୟକ ସେ। ସେଇ ଅନଲିମିଟେଡ଼ ପ୍ରଭୁଙ୍କର ଜାଣିବା ପାଇଁ ବହୁତ କଷ୍ଟ। ତାକୁ ଜାଣିବା ପାଇଁ ହେଲେ ପ୍ରଭୁ କହୁଛନ୍ତି ଆଦୁର୍ଲଭମ ଆତ୍ମଭକ୍ତ ବେଦେଶୁ ଦୁର୍ଲଭମ। ବେଦରେ ଆପଣ ଜାଣିପାରିବେନି ମୋତେ, ମୋର ଆଦୁର୍ଲଭମ ଆତ୍ମଭକ୍ତ, ଭକ୍ତି ମାଧ୍ୟମରେ ହିଁ ଆପଣ ମୋତେ ଜାଣିପାରିବେ। ସେ ଭକ୍ତ୍ୟା ମାମ ବି ଜାଣନ୍ତି ବେଦେଶୁ ଦୁର୍ଲଭମ ଆଦୁର୍ଲଭମ ଆତ୍ମା ଭକ୍ତ। ମୋ ଭକ୍ତି ଦ୍ୱାରା ହିଁ ପ୍ରଭୁଙ୍କୁ ଜାଣିପାରିବେ। ଆଉ ପ୍ରଭୁଙ୍କୁ ଆମେ ଯଦି ଜାଣିପାରିବାନି ଇନ୍ ଟ୍ରୁଥ୍, ତାହେଲେ ଆମେ କେମିତି ଆମେ ପ୍ରଭୁଙ୍କ ପାଖକୁ ଜଣକୁ ଆମେ ଜାଣିପାରିବାନି, ଜାଣିନି, ତାହେଲେ କେମିତି ଆମେ ବୈକୁଣ୍ଠ ପ୍ରାପ୍ତି ହେବା? ଆମର ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ହେଲେ ପ୍ରଭୁଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ। ତାହେଲେ ଯାଇକି ଆଉ ସେ ପ୍ରଭୁକୁ ଜାଣିବାକୁ ହେଲେ ଆମକୁ ଭକ୍ତି କରିବାକୁ ପଡ଼ିବ। ଭକ୍ତି ହେଉଛି ପ୍ରଧାନ। ପ୍ରଥମେ ଭକ୍ତି ନ କଲେ ପ୍ରଭୁଙ୍କୁ ଜାଣିପାରିବେନି। ପ୍ରଭୁଙ୍କୁ ନ ଜାଣିପାରିଲେ ଆମର ଭାଗବତ ପ୍ରାପ୍ତି ହେବ। ଭଗବତ ଗୀତାରେ କହିଛନ୍ତି ପ୍ରଭୁ ଯେ ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନାଇତି ମାମେତି ସଚ। ତ ଭଗବାନ କହିଛନ୍ତି ଭକ୍ତ୍ୟା ମାମ ଜନ୍ମ କର୍ମ ଚମେ ଦିବ୍ୟ, ମୋର ଜନ୍ମ ଆଉ କର୍ମ ହେଉଛନ୍ତି ଦିବ୍ୟମ। ସିଏ ହେଉଛି ସାଧାରଣ ଜନ୍ମ ନୁହଁ। ପ୍ରଭୁଙ୍କର ଜନ୍ମ ହେଉଛି ଚିନ୍ମୟ ଦିବ୍ୟମ। ସେଇ ଦିବ୍ୟ ଆପଣ ଯଦି ଜନ୍ମ କର୍ମ ପ୍ରଭୁଙ୍କର ସତ୍ୟତାର ସହିତ ଜାଣିଲେ, ଏମିତି ଉପର ଠଉରିଆରେ ନାହିଁ, ଉପର ଠଉରିଆରେ ନାହିଁ, ସୁପରଫିସିଆଲି ନାହିଁ, ଆପଣ ଯଦି ସତ୍ୟତାର ସହିତ ସାଧୁ ଶାସ୍ତ୍ର ଗୁରୁଙ୍କର ସାହାଯ୍ୟ ନେଇକି ଆପଣ ଯଦି ଜାଣିପାରିବେ ପ୍ରଭୁଙ୍କର ତତ୍ତ୍ୱ, କୃଷ୍ଣା ତତ୍ତ୍ୱ, ଜଗନ୍ନାଥ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ ଆପଣ ଜାଣିପାରିଲେ, ତାହେଲେ ଆପଣମାନେ ପୁନର୍ଜନ୍ମ ନାଇତି ମାମେତି, ଆପଣଙ୍କର ପୁନର୍ଜନ୍ମ ନ ହେଇକି ଆପଣ ବୈକୁଣ୍ଠ ପ୍ରାପ୍ତି ହେବେ। ଆମର ପ୍ରୋବ୍ଲେମ୍ ହେଉଛି ଆମେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଜଡ଼ିତ। ଆମେ ଭୌତିକ ଜଗତରେ ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ଜଡ଼ିତ। ଆମର ମେନ୍ କଥା, ଆମର ପ୍ରଥମ କଥା ହେଉଛି, ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଏଇ ଜଡ଼ ଜଗତରୁ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଆମର ଉଦ୍ଧାର କି ବୈକୁଣ୍ଠ ପ୍ରାପ୍ତି ହେବା, ଯାହାଦ୍ୱାରା କି ଜନ୍ମ ମୃତ୍ୟୁ ଜରା ବ୍ୟାଧି କିଛି ନାହିଁ। ନା କୋଭିଡ଼ ଅଛି, ନା ଜ୍ୱର ଅଛି, ନା ଜରା ଅଛି, ବୃଦ୍ଧ ଅବସ୍ଥା ଅଛି, ନା ଜନ୍ମ ନା ମୃତ୍ୟୁ ଅଛି। ବିଗତ କୁଣ୍ଠ ତସ୍ମାଦ୍ ଇତି ବୈକୁଣ୍ଠ। ବୈକୁଣ୍ଠ ମାନେ ଯାହା ଦେହରେ କୌଣସି ପ୍ରକାର କୁଣ୍ଠ ନାହିଁ। ଏସବୁ କୁଣ୍ଠ ଖାଲି। ଏ କୋଭିଡ଼-19 ହେଉଛି କୁଣ୍ଠ। କୋଭିଡ଼-19 ଦ୍ୱାରା ଆମେ ମରିବା, ଆମେ ଅସୁସ୍ଥ ହେଇଯିବା, ଆମେ ଡିଜିଜ୍ ହେଇଯିବା। ତେଣୁ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏ ଯେଉଁ ଡିଜିଜ୍ ହେଲା, ମରି ଡେଥ୍ ହେଲା, ଏଇସବୁ ହେଉଛି କୁଣ୍ଠ। ତେଣୁ ଆମେ ବୈକୁଣ୍ଠ ପ୍ରାପ୍ତି ହେଲା ମାନେ ତା ଦେହରେ ଆଉ ଏସବୁ କୁଣ୍ଠ ରହିବନି, ଯେତେ ଆମ ଭୌତିକ ଜଗତର କୁଣ୍ଠ। ତେଣୁ ବୈକୁଣ୍ଠ ପ୍ରାପ୍ତି ହେବା ଆମର ପ୍ରଥମ ଲକ୍ଷ୍ୟ। ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ଆପଣ ଭଗବାନଙ୍କର ଜନ୍ମ କର୍ମକୁ ଆମେ ଜାଣିବାକୁ ପଡ଼ିବ। ପ୍ରଭୁ କହିଛନ୍ତି ଜନ୍ମ କର୍ମ, ଚାପ୍ଟର 4 ଟେକ୍ସଟ 9, ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯ। ତେଣୁ ପ୍ରଭୁଙ୍କୁ ଜାଣିବା ପାଇଁ ତାହେଲେ ପ୍ରଭୁଙ୍କୁ ଜାଣିବାକୁ ପଡ଼ିବ। ପ୍ରଭୁଙ୍କୁ ଜାଣିବାକୁ ପଡ଼ିବାକୁ ହେଲେ ଭକ୍ତି କରିବାକୁ ପଡ଼ିବ। ଆପଣ ବହି ପଢ଼ିକି ଆପଣ ପ୍ରଭୁକୁ ଜାଣିପାରିବେନି। ଗୁଗୁଲ କରିକି ପ୍ରଭୁଙ୍କୁ ଜାଣିବା କଷ୍ଟ। ବଢ଼ିଆ ବ୍ରହ୍ମାଜୀ କହିଥିଲେ ଜାନନ୍ତୁ ଏବ ବା ଜାନନ୍ତୁ, 10:14-38ରେ ପ୍ରଭୁଙ୍କର ବଢ଼ିଆ ଗୋଟେ ଭର୍ସ ଅଛି ଯେ ବ୍ରହ୍ମା ନିଜେ କହୁଛନ୍ତି ମୁଁ ଜାଣିପାରୁନି ଆପଣ କ'ଣ, କିଏ ଆପଣ। ଏ ବ୍ରହ୍ମା ଯିଏକି ପ୍ରଥମ ସୃଷ୍ଟିକର୍ତ୍ତା, ଯିଏ ପ୍ରଥମ ଆମର ବ୍ରହ୍ମାଣ୍ଡର ପ୍ରଥମ ଜୀବ ହେଉଛି ବ୍ରହ୍ମା, ସିଏ ନିଜେ କହୁଛନ୍ତି ମୁଁ ଭାଇ ପ୍ରଭୁ ଜାଣିପାରୁନି ଆପଣ କିଏ, ଆପଣ କ'ଣ ଜିନିଷ କ'ଣ ଆପଣ ମୁଁ ଜାଣିପାରୁନି। ଜାନନ୍ତ ଏବ ଜାନନ୍ତୁ କିಂ ଭୁକ୍ତ୍ୟା ନ ମେ ପ୍ରଭୁ ମନସ ବା ପୁଷ୍ୟ ବାଚ ବୈଭମ ତବ ଗୋଚର। କହୁଛନ୍ତି ବ୍ରହ୍ମା କହୁଛନ୍ତି ମୁଁ ଯିଏ କହୁଛନ୍ତି ଆପଣଙ୍କୁ ଯିଏ ଜାଣିଛନ୍ତି ସିଏ କହନ୍ତୁ, କିନ୍ତୁ ମୁଁ ନିଜେ ଆପଣଙ୍କୁ ତ ପ୍ରଥମ ଜୀବ ଯିଏକି ଆପଣଙ୍କ ଠାରୁ ଜନ୍ମ ନେଇଥିଲି ଆପଣଙ୍କ ଇଏରୁ, କିନ୍ତୁ ମୁଁ ଆପଣଙ୍କୁ ଜାଣିନି। ମୋର ମାଇଣ୍ଡ ଆଉ ମୋର ବାଚ, ମାନସ ବାପୁଷ ବାଚ ମୋର ଦ୍ୱାରା ମୁଁ ଆପଣଙ୍କୁ କିନ୍ତୁ ଜାଣିନି। ମୁଁ ଜାଣିପାରୁନି। ବ୍ରହ୍ମା ଯିଏ ସିଏ ଜାଣିପାରୁନାହାନ୍ତି, ଆଉ ସାଧାରଣ ମଣିଷ କ'ଣ ଆପଣଙ୍କୁ ଜାଣିବ? ତେଣୁ ପ୍ରଭୁଙ୍କର ଜାଣିବା ପାଇଁ ବହୁତ କଷ୍ଟ। ପ୍ରଭୁ ହେଉଛନ୍ତି ଅନଲିମିଟେଡ଼, ପ୍ରଭୁଙ୍କ ଅନନ୍ତ। ସିଏ ଅନନ୍ତକୁ ଜାଣିବା ପାଇଁ ଆମେ ହେଉଛୁ ଅନନ୍ତ ନୁହଁ, ଆମେ ଲିମିଟେଡ଼। ପ୍ରଭୁଙ୍କୁ ଜାଣିବା ପାଇଁ ଆମେ ଛୋଟ ଜୀବ, ବଦ୍ଧ ଜୀବ, ଆମେ ଜାଣିପାରିବାନି। ପ୍ରଭୁଙ୍କର ବ୍ରହ୍ମାଣ୍ଡ ଠାକୁରର ନାୟକ ଯିଏକି ତାର ସୃଷ୍ଟିକୁ ଆମେ ଜାଣିପାରୁନା, ତାଙ୍କୁ କ'ଣ ଜାଣିବା ଆମେ? ଯାହାକୁ ସୃଷ୍ଟିକୁ ଆମେ ଜାଣିପାରୁନା, ଯାହା ସୃଷ୍ଟିର ମାନେ ଏଇ ଭୌତିକ ଜଗତ ସୃଷ୍ଟି ହେଉଛି ଏକାଂଶେନ ସ୍ଥିତ ଜଗତ ଅଥବା ବହୁନୈତେନ କିମ୍ ଗାତ୍ୱା ତବ ଅର୍ଜୁନ। ଅର୍ଜୁନକୁ ଯେତେବେଳେ ଦେଖାଉଛନ୍ତି ବିଶ୍ୱରୂପ, ଅର୍ଜୁନ ଡରି ଯାଉଛି, କ'ଣ ଆପଣ ବୁଝିପାରୁନି ସେ, ପ୍ରଭୁ ଇଏ କ'ଣ ଆପଣ ରୂପ, ଆପଣ କିଏ, ଆପଣ କ'ଣ ପାଇଁ ଆସିଛନ୍ତି? ସିଏ ନିଜେ ଯିଏକି ସଖା, ତାଙ୍କର ସଖା ଅର୍ଜୁନ, ସିଏ ଜାଣିପାରୁନି। ସିଏ କହୁଛି ପ୍ରଭୁ ଇଏ କିଏ ଆପଣ, କ'ଣ ଆପଣଙ୍କର ଇଏ ସୃଷ୍ଟିକର୍ତ୍ତା, କିଏ ଆପଣ, ଇଏ କ'ଣ ଏ ଭୌତିକ ଜଗତରେ? ପ୍ରଭୁଙ୍କର ବ୍ରହ୍ମାଣ୍ଡ ପୁରା ବ୍ରହ୍ମ ବିଶ୍ୱରୂପ ଦେଖିକି ଅର୍ଜୁନ ପୁରା ଡରିକି କହୁଛନ୍ତି, ପ୍ରଭୁ ଇଏ କ'ଣ ଆପଣ, ଆପଣ ଜାଣିପାରୁନି, ଆପଣ ସତରେ କି ପ୍ରଭୁ? ଆପଣ କ'ଣ ମୋ ସାଙ୍ଗ? ମୁଁ ମିଛରେ ଆପଣଙ୍କୁ ସାଙ୍ଗ କହିଦେଲି, ମୁଁ ଭୁଲରେ ମୁଁ ଆପଣଙ୍କୁ ସାଙ୍ଗ କହିଦେଲି, ଆପଣ କିଏ? ତେଣୁ ପ୍ରଭୁ କହୁଛନ୍ତି ଅଥବା ବହୁନୈତେନ କିମ୍ ଗାନ୍ତ୍ୱା ତବ ଅର୍ଜୁନ, ହେ ଅର୍ଜୁନ କ'ଣ ମୋ ବିଷୟରେ ମୁଁ କହିବି? 10:42 ଭଗବତ ଗୀତାରେ ପ୍ରଭୁ କହୁଛନ୍ତି ମୁଁ କ'ଣ ବା ତୋତେ କହିବି ମୋ ବିଷୟରେ। ଅଥବା ବହୁନୈତେନ କିମ୍ ଗାତ୍ୱା ତବ ଅର୍ଜୁନ ଏକାଂଶେନ ସ୍ଥିତ ଜଗତ, ଏକାଂଶେନ ସ୍ଥିତ ଜଗତ। ଭଗବାନ କହୁଛନ୍ତି ଯେ ଏଇ ଜଗତ ଭୌତିକ ଜଗତ ମୋର ଚତୁର୍ଥ ଅଂଶ, ମୋର ଚତୁର୍ଥ 1/4 ଅଫ୍ my creation. ଆଉ 75% ହେଉଛି, 75 ଭାଗ ହେଉଛି ମୋ ସ୍ପିରିଚୁଆଲ ୱାର୍ଲଡ କ୍ରିଏସନ୍। ଅଥବା ବହୁନୈତେନ କିମ୍ ଗାତ୍ୱା ତବ ଅର୍ଜୁନ ବିଷ୍ଟାଭ୍ୟମ ଇଦಂ କୃଷ୍ଣାମ ଏକାଂଶେନ ସ୍ଥିତ ଜଗତ। ଏ ଗୋଟେ 25% ହେଉଛି ମୋର, ହେଉଛି 25% ହେଉଛି ଏଇ ଭୌତିକ ଜଗତ। ଆମର ଆଧ୍ୟାତ୍ମିକ ଜଗତ ସ୍ପିରିଚୁଆଲ ସ୍କାଏ 75%। ତେଣୁ ଅର୍ଜୁନ କହୁଛନ୍ତି ତୁ କ'ଣ ଏଥିରେ କହିବାର ଅଛି, ମୁଁ ନିଜେ ଜାଣିନି, ପ୍ରଭୁ ନିଜେ ଜାଣୁନାହାନ୍ତି ସେ କେତେ ତାଙ୍କର ଏକ୍ସପାନ୍ସନ୍, କେତେ ତାଙ୍କର ବ୍ରହ୍ମାଣ୍ଡର ସେ ଠାକୁର। ଏଣୁ ନିଜ ନିଶ୍ୱାସ ପ୍ରଶ୍ୱାସରେ ପ୍ରଭୁଙ୍କର କୋଟି କୋଟି ବ୍ରହ୍ମାଣ୍ଡ ଆସିଯାଉଛି। ପ୍ରଭୁଙ୍କର କୋଟି କୋଟି ବ୍ରହ୍ମାଣ୍ଡ ଉତ୍ପନ୍ନ ହେଉଛି ପ୍ରଭୁଙ୍କର ନିଶ୍ୱାସ। ଯାସ୍ୟୈକ ନିଶ୍ୱାସିତ କାଲମଥବାଲମ୍ବ୍ୟ ଜୀବନ୍ତି ଲମ ବିଲାଜ ଜଗଦଣ୍ଡନାଥ ବିଷ୍ଣୁର ମହାନ ସୟସ୍ୟ କଳା ବିଶେଷ ଗୋବିନ୍ଦମାଦି ପୁରୁଷମ ତମହಂ ଭଜାମି। ପ୍ରଭୁ କହୁଛନ୍ତି ଯେ ମୋର ନିଶ୍ୱାସ ପ୍ରଶ୍ୱାସରୁ, ଯାସ୍ୟୈକ ନିଶ୍ୱାସିତ କାଲମ, ଯାହାର ନିଶ୍ୱାସ ପ୍ରଶ୍ୱାସରୁ କୋଟି ବ୍ରହ୍ମାଣ୍ଡ ଉତ୍ପନ୍ନ ହୁଏ, ଯାହାର ନିଶ୍ୱାସ ପ୍ରଶ୍ୱାସରୁ କୋଟି ବ୍ରହ୍ମାଣ୍ଡ ଉତ୍ପନ୍ନ ହୁଏ, ସେଇ ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ ଶ୍ରୀକୃଷ୍ଣ ଅନନ୍ତ। ସେ ଅନନ୍ତ, ସେ ତାଙ୍କୁ ବୁଝିବା ଭାରି କଷ୍ଟ। ସେ ଅନନ୍ତ ଅଦ୍ୱୈତମ ଆଚୁତ୍ୟମ ଅନାଦି ରୂପମ କବିମ ପୁରାଣମ ଅନୁଶାସିତରମ ଅନ୍ୟର ଅନ୍ୟାଂଶ ଅନୁସ୍ମରେଜ ସର୍ବସ୍ୟ ଦାତାରାମ ଅଚିନ୍ତ ରୂପମ ଆଦିତ୍ୟ ବର୍ଣ୍ଣମ ପରସ୍ତମସା ପରସ୍ତା। ପ୍ରଭୁ ହେଉଛନ୍ତି ଅଚିନ୍ତ ରୂପମ ଅନନ୍ତ, ଯାହାର କି ଆଦି ଅନ୍ତ ନାହିଁ। ସେଇ ପ୍ରଭୁଙ୍କର ଜାଣିବା ବ୍ରହ୍ମା ନିଜେ ଜାଣିପାରୁନାହାନ୍ତି, ଯାହାଙ୍କ ନିଶ୍ୱାସ ପ୍ରଶ୍ୱାସରୁ କୋଟି କୋଟି ବ୍ରହ୍ମାଣ୍ଡ ହେଉଛନ୍ତି, ଯାହାର ବ୍ରହ୍ମଜ୍ୟୋତିରୁ ସବୁ ବ୍ରହ୍ମାଣ୍ଡର ଯେତେ ପ୍ଲାନେଟ୍ ଅଛନ୍ତି ସେମାନେ ଫ୍ଲୋଟିଂ କରୁଛନ୍ତି, ଯାହାର ଯସ୍ୟ ପ୍ରଭାବ ପ୍ରଭାବତ ଜଗଦଣ୍ଡ କୋଟି କୋଟି ଅଶେଷ ବସୁଧା। ସେହି ବ୍ରହ୍ମାଣ୍ଡ ଠାକୁରକୁ ଜାଣିବା ଭାରି କଷ୍ଟ। କିନ୍ତୁ ସେ ବ୍ରହ୍ମାଣ୍ଡ ଠାକୁରକୁ ଜାଣିବାକୁ ହେଲେ ଭକ୍ତି ମାଧ୍ୟମରେ। ଯେପରି ଆମର ଦାମୋଦର ଲୀଳା ହେଉଛନ୍ତି ପ୍ରଥମ ଏଇ କାର୍ତ୍ତିକ ମାସ, ଶୁଭ ମାସ, ଆଜି ଶେଷ ଦିନ କାର୍ତ୍ତିକ ମାସ। ସେ କାର୍ତ୍ତିକ ମାସ ଭୀଷ୍ମ ପଞ୍ଚୁକ ଚାଲିଛି। ଭୀଷ୍ମ ପଞ୍ଚୁକରେ ପ୍ରଭୁ ଏଇ କାର୍ତ୍ତିକ ମାସରେ ପ୍ରଭୁଙ୍କର କ'ଣ କରୁଥିଲେ? ଭୀଷ୍ମଦେବ କ'ଣ କାହିଁ କ'ଣ କହୁଥିଲେ? ଭୀଷ୍ମଦେବ କହିଲେ ମୋର କିଛି ଦରକାର ନାହିଁ ପ୍ରଭୁ, ଆପଣଙ୍କ ଦର୍ଶନ ଦରକାର। ଆପଣଙ୍କ ଏଇ ମୁଖମଣ୍ଡଳକୁ ଦର୍ଶନ କରିକି, ମୁଁ ଆପଣଙ୍କ ଦର୍ଶନ କରିକି, ଆପଣଙ୍କ ଚିନ୍ତନ କରିକି ମୁଁ ଦେହତ୍ୟାଗ କରିବି। ଭୀଷ୍ମ ପଞ୍ଚୁକ ମାନେ ଭୀଷ୍ମଦେବ ଦେହତ୍ୟାଗ କରିବା ପାଇଁ ପ୍ରିପାରେସନ୍ କରୁଛନ୍ତି। ଏଇ 5 ଦିନ ସେ ପୁରା ଭୀଷ୍ମ ପଞ୍ଚୁକରେ ଉପବାସ କରିକି ସେ ପ୍ରଭୁଙ୍କର ନିଜ ମନକୁ ମନମନା ଭାବ ମଦ ଭକ୍ତ, ପ୍ରଭୁଙ୍କର ନିଜ ମନକୁ ପ୍ରଭୁଙ୍କର ପାଦ ପଦ୍ମରେ ନିୟୋଜିତ କରୁଛନ୍ତି, ଚିନ୍ତନ କରୁଛନ୍ତି ପୁରା। ଏଇଟା ହେଉଛି ଭୀଷ୍ମ ପଞ୍ଚୁକ ମାନେ ପୁରା ମନମନା ଭାବ ମଦଭକ୍ତ, ଅଲୱେଜ ଥିଙ୍କ ଅଫ୍ କୃଷ୍ଣା। ଭୀଷ୍ମ ପଞ୍ଚୁକରେ ଭୀଷ୍ମଦେବ ଏଇ 5 ଦିନ ଉପବାସ କରିକି ପ୍ରଭୁଙ୍କର ଚିନ୍ତନ କରୁଛନ୍ତି।
ସତାତମ କୀର୍ତ୍ତନ୍ତି ମାମ ଯଜନ୍ତ ଦୁର୍ଡବତା। ଭକ୍ତ ମିନ୍ସ, ଭକ୍ତି ମିନ୍ସ ସବୁବେଳେ ପ୍ରଭୁଙ୍କର ଚିନ୍ତନ କରିବା, ପ୍ରଭୁଙ୍କର ନାମ ଗାନ କରିବା, ସେଇଟା ହେଉଛି ଭକ୍ତି। ଭକ୍ତି ମାନେ ପ୍ରଭୁଙ୍କର, ଭକ୍ତି ମାନେ ପ୍ରଭୁଙ୍କର। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ, ଶ୍ରବଣ କୀର୍ତ୍ତନ। ସତାତମ କୀର୍ତ୍ତନ୍ତେ ମାମ ଯତନ୍ତସ୍ୟ ଦୁର୍ଡବତ ନମସ୍ୟାନ୍ତଶ୍ଚ ମଦଭକ୍ତ୍ୟା ନିତ୍ୟଯୁକ୍ତ ଉପାସତେ। ପ୍ରଭୁଙ୍କର ଜ୍ଞାନ ନାମ ଗାନ ସ୍ମରଣ କରିବା, ପ୍ରଭୁଙ୍କର ସ୍ମରଣ କରିବା, ନାମ ଗାନ ଉଚ୍ଚାରଣ କରିବା, ସେଇ ଭକ୍ତି। ଭକ୍ତି ଦ୍ୱାରା ହିଁ ପ୍ରଭୁଙ୍କୁ ଜାଣିପାରିବେ। ଭକ୍ତି ଦ୍ୱାରା ଜାଣିଲା ମାନେ ପ୍ରଭୁ କ'ଣ ହେବ? ବିଷାତେ ତଦନନ୍ତରମ ବୈକୁଣ୍ଠ ପ୍ରାପ୍ତି ହେବ। ଆମର ଏଇ ଯେଉଁ ମେଟେରିଆଲ ୱାର୍ଲଡରେ ଯେତେ ଭୌତିକ ଜଗତର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିକି ଆମର ବୈତରଣୀ ନଦୀ ଯେଉଁ ଆମର ସ୍ପିରିଚୁଆଲ ମେଟେରିଆଲ ସ୍କାଏ ମଧ୍ୟରେ ଯେଉଁ ଅଛି ବୈତରଣୀ, ତାକୁ ପାର କରିକି ଆମେ ବୈକୁଣ୍ଠ ପ୍ରାପ୍ତି ହେବା ଯଦି ଭକ୍ତି ମାଧ୍ୟମରେ। ଭକ୍ତି ଆଉ ଭକ୍ତି ହେଉଛି ଷ୍ଟାର୍ଟ ହେଉଛି ଶ୍ରବଣ କୀର୍ତ୍ତନ ବିଷ୍ଣୁ, ବିଷ୍ଣୁଙ୍କର ଶ୍ରବଣ। ଆମେ ଯେମିତି ଭଗବାନ ଭଗବତ ଗୀତା ଆମେ ଶ୍ରବଣ କରୁଛେ। ଭଗବତ ଗୀତା ହେଉଛି ପଦ୍ମନାଭସ୍ୟ ପଦ୍ମମୁଖସ୍ୟ ବିନିର୍ଗତ। ପଦ୍ମନାଭ ଯିଏ, ପଦ୍ମନାଭ ଯାହାଙ୍କର ପେଟରୁ ପଦ୍ମନାଭ, ନାଭିରୁ ଯାହାର ପଦ୍ମନାଭ ନାଭିରୁ ଯେ ପଦ୍ମଫୁଲ ଉଠିକି ବାହାରିଛି, ଯାହା ନାଭିରୁ ବ୍ରହ୍ମା ସେଇଠୁ ସୃଷ୍ଟି ହେଇଛନ୍ତି। 14 ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ପ୍ରଭୁଙ୍କର ନାଭିରୁ। ସେଇ ପଦ୍ମନାଭରୁ ଭଗବତ ଗୀତା ସୃଷ୍ଟି ହେଇଛି। ସେ ଭଗବତ ଗୀତାର ଶ୍ରବଣ ମାତ୍ରେନ ମୃତ୍ୟୁ ସଂସାର ବିମୁଚ୍ୟତେ। ମୃତ୍ୟୁ ସଂସାରରୁ ଆମେ ଦୂର ହେଇଯିବା ପ୍ରଭୁଙ୍କର ସ୍ମରଣ ମାତ୍ରେନ, ଶ୍ରବଣ ମାତ୍ର, ଶ୍ରବଣ ମାତ୍ରେନ। ତେଣୁ ପ୍ରଭୁ କହିଛନ୍ତି ଯେ ତେଣୁ ଆମେ ଏଇ ଯେଉଁ ଭକ୍ତି ହେଉଛନ୍ତି ହେଉଛି ପ୍ରଥମ ଭକ୍ତି କରିବାକୁ ପଡ଼ିବ। ଭକ୍ତି ନ କଲେ ପ୍ରଭୁଙ୍କୁ ବୁଝିବା ଭାରି କଷ୍ଟ। ପ୍ରଭୁଙ୍କୁ ନ ବୁଝି ପାରିଲା ପରେ ପ୍ରଭୁଙ୍କୁ ଆମେ ଯାଇପାରିବାନି। ସେଇ ପ୍ରଭୁ କହିଛନ୍ତି ଏଇଠି ଏଇ ପ୍ରକାର ଉପାୟ କହୁଛନ୍ତି, ପ୍ରଭୁ ଉପାୟ ଦେଉଛନ୍ତି ଆମେ କି ଭକ୍ତି କର। ଯେମିତି ଆମର ଦାମୋଦର ଲୀଳା, ଦାମୋଦର ଲୀଳାରେ କ'ଣ ଏଇ କାର୍ତ୍ତିକ ମାସରେ ମେନ୍ ଜିନିଷ ଦାମୋଦର ଲୀଳା। ପୁରା ମାସ ଆମ ବୈଷ୍ଣବମାନେ ଦାମୋଦର ଲୀଳା ପାଠନ କରିବା, ଶ୍ରବଣ କରିବା, ଦୀପ ଦାମୋଦର ଭଗବାନ ଦାମୋଦରଙ୍କୁ ଦୀପ ଅର୍ପଣ କରିବା ସମସ୍ତେ କରୁଥିଲେ। କାହିଁକି ଦାମୋଦର ଲୀଳାର ମହାତ୍ମା କ'ଣ? ଦାମୋଦର ମହାତ୍ମା ହେଉଛି ପ୍ରଭୁ ହେଉଛନ୍ତି ଭକ୍ତି ବଦମ, ଭକ୍ତି ଦ୍ୱାରା ସେ ବନ୍ଧା ହେଉଛନ୍ତି ଯଶୋଦା ମୈୟାକୁ ଭକ୍ତି ଦ୍ୱାରା। ନମାମି ଈଶ୍ୱରಂ ସଚିଦାନନ୍ଦ ରୂପಂ ଲସାତ୍ କୁଣ୍ଡଳಂ ଯୋଶ ଗୋକୁଲେ ଭ୍ରାଜମାନಂ। ନମାମି ଈଶ୍ୱରಂ, ସତ୍ୟବ୍ରତ ମୁନି କହୁଛନ୍ତି ହେ ଈଶ୍ୱର ଆପଣଙ୍କୁ ପ୍ରଣାମ କରୁଛି। ଯେଉଁ ଈଶ୍ୱର ବ୍ରହ୍ମାଣ୍ଡ ଠାକୁର ସିଏ ଆଜି ଯଶୋଦା ମୈୟା ତାଙ୍କୁ ବାନ୍ଧି ପକଉଛି ବନ୍ଧନ ଦ୍ୱାରା, ଯିଏ ସମସ୍ତଙ୍କର ବନ୍ଧନ ମୁକ୍ତ କରୁଛନ୍ତି। ଯାସ୍ୟ ସ୍ମରଣ ମାତ୍ରେଣ ମୃତ୍ୟୁ ସଂସାର ବନ୍ଧନମ ବିମୁଚ୍ୟତେ। ନମସ୍ତେ ବିଷ୍ଣୁ ପ୍ରଭା ବିଷ୍ଣୁ ବିଷ୍ଣୁ, ଯିଏକି ଯାହାର ସ୍ମରଣ ମାତ୍ରରେ ସମସ୍ତଙ୍କ ବନ୍ଧନ ମୃତ୍ୟୁ ହୁଏ। ବିଲ୍ବାମଙ୍ଗଳ ଠାକୁର କହୁଛନ୍ତି ଯିଏକି ସମସ୍ତଙ୍କର ବନ୍ଧନ ମୁକ୍ତି କରୁଛନ୍ତି, ସେ ବନ୍ଧପାଶରୁ ସର୍ବସ୍ୟ ବନ୍ଧପାଶମ ଚିନ୍ତଂସି ସର୍ବସ୍ୟ ବନ୍ଧପାଶମ, ଯିଏକି ସମସ୍ତ ବନ୍ଧପାଶରୁ ସମସ୍ତ ପ୍ରକାର ବନ୍ଧପାଶରୁ ସମସ୍ତଙ୍କୁ ଯିଏ ଉଦ୍ଧାର କରୁଛନ୍ତି, ସେଇ ପ୍ରଖଣ୍ଡ ଅଖିଳ ବ୍ରହ୍ମାଣ୍ଡର ନାୟକ ଅଶେଷ ବ୍ରହ୍ମାଣ୍ଡ ଠାକୁର ସେଇ ଜଗନ୍ନାଥ, ସେଇ ଶ୍ରୀକୃଷ୍ଣ, ସେଇ ଦାମୋଦର ଆଜି ନିଜ ଭକ୍ତି ଭକ୍ତରେ ବନ୍ଧା ହେଇଛନ୍ତି। ନିଜ ଭକ୍ତି ମାଧ୍ୟମରେ ସେ ବନ୍ଧା ହେଇ ପଡ଼ିଛନ୍ତି, ସିଏ ନିଜକୁ ଖୋଲି ପାରୁନାହାନ୍ତି। ଉଖୁଲ ଉଲଖୁଲାମ ଉଖୁଲରେ ସେ ବନ୍ଧା ହେଇଛନ୍ତି। ଯଶୋଦା ମାୟା ତାକୁ ବାନ୍ଧି କରି ରଖିଦେଇଛନ୍ତି, ବନ୍ଧା ହେଇଛନ୍ତି। ଯିଏକି ବ୍ରହ୍ମାଣ୍ଡ ଠାକୁରରେ ଯିଏକି ଯାହାର ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ବରୁଣ ସମ ମାରୁତ ସମସ୍ତେ ଯିଏକି ପ୍ରଭୁଙ୍କର ଛୁଇଁ ବି ପାରୁନାହାନ୍ତି, ପ୍ରଭୁଙ୍କୁ ଛୁଇଁ ପାରୁନାହାନ୍ତି, ସେଇ ପ୍ରଭୁଙ୍କୁ ସେ ନିଜେ ବାନ୍ଧିବ। ଯେତେ ବଡ଼ ବଡ଼ ଯୋଗୀ ହେଇକି ସେ କେତେ ପ୍ରକାର ଯୋଗୀମାନେ ହିମାଳୟରେ ଧ୍ୟାନ କରୁଛନ୍ତି, ସେମାନେ ପ୍ରଭୁଙ୍କୁ ଧରି ପାରୁନାହାନ୍ତି। ପନ୍ଥାସ୍ତ କୋଟି ଶତସମ୍ବର ଶତବତ୍ସର ସମ୍ପ୍ରାଗମ୍ୟ ବାୟୁରଥାପି ମନସ ମୁନିପୁଙ୍ଗବାନାं ସୋପ୍ୟାସ୍ତି ଅବିଚିନ୍ନ ସୋପ୍ୟାସ୍ତି ପ୍ରପଦ ସିମ୍ନି ଅବିଚିନ୍ତ ତତ୍ତ୍ୱ ଗୋବିନ୍ଦମାଦି ପୁରୁଷಂ ତମହಂ ଭଜାମି। ଯେ ପ୍ରଭୁଙ୍କୁ ଯେ ଯୋଗୀମାନେ ହଜାର ହଜାର କୋଟି କୋଟି ବର୍ଷ ଧରି ଚିନ୍ତନ କରୁଛନ୍ତି ଧରିବା ପାଇଁ ନିଜ ମନରେ ନିଜ ହୃଦୟରେ, ସେଇ ପ୍ରଭୁଙ୍କୁ ଧରି ପାରୁନାହାନ୍ତି ବର୍ଷ ବର୍ଷ କୋଟି କୋଟି ବର୍ଷ ଧରି। ସେଇ ପ୍ରଭୁଙ୍କର ଯଶୋଦା ମୈୟା ନିଜ ଭକ୍ତି ମାଧ୍ୟମରେ ଭକ୍ତି ବଦମ, ଭକ୍ତି ଦ୍ୱାରା ବାନ୍ଧି କରୁ, ଭକ୍ତି ଦ୍ୱାରା ଭକ୍ତିବଧମ। ଇତି ଦୃକ୍ସ୍ୱା ଲୀଳାଭିରାନନ୍ଦ କୁଣ୍ଡେ ସ୍ୱଗସಂ ନିମଜ୍ଜନ୍ତମ୍ ଆଖ୍ୟାପୟନ୍ତମ୍ ତଦୀୟ ସୀତାଗେଷୁ ଭକ୍ତେର୍ଜିତାତମ ଭକ୍ତେର୍ଜିତାତମ ତଦୀୟ ସୀତାଗେଷୁ। ସେ ଜ୍ଞାନ ମାଧ୍ୟମରେ ପ୍ରଭୁଙ୍କୁ ପାଇବା କଷ୍ଟ, ସେ ସ୍ପେକୁଲେଟିଭ ନଲେଜରେ ଜ୍ଞାନ କର୍ମ ମାଧ୍ୟମରେ ପାଇବା କଷ୍ଟ। ତେଣୁ ପ୍ରଭୁ କହିଛନ୍ତି ଯେ ଭକ୍ତ ମାଧ୍ୟମରେ, ଭକ୍ତୈ ଜିତାର୍ଥ, ମୋତେ ଜିତିବା ପାଇଁ ହେଲେ, ମୋତେ ଜାଣିବା ପାଇଁ ହେଲେ ଆପଣ ଭକ୍ତିଙ୍କର ଆଶ୍ରୟ ନେବାକୁ ପଡ଼ିବ, ଭକ୍ତି ମାଧ୍ୟମରେ ଜାଣିପାରିବେ। ତେଣୁ ଦାମୋଦର ଲୀଳା ମହାତ୍ମା ହେଉଛନ୍ତି, ପ୍ରଭୁ ବାନ୍ଧି ପକାଉଛନ୍ତି ଦାମୋଦରକୁ। ଶ୍ରୀକୃଷ୍ଣଙ୍କ ତ ବହୁତ ବାଲ୍ୟ ଲୀଳା, ତାଙ୍କର ବହୁତ ଚପଳ ବାଲ୍ୟ ଲୀଳା, ସେ ଦିବ୍ୟ ଲୀଳା, ଦିବ୍ୟ ଚପଳ ଲୀଳା, ପ୍ରଭୁଙ୍କର ଚାପଲ୍ୟ ଲୀଳା। ବୈକୁଣ୍ଠରେ ଚପଲ୍ୟ ଲୀଳା ନାହିଁ। ତେଣୁ ପ୍ରଭୁଙ୍କର ଇଚ୍ଛା ହେଉଛି ମୁଁ ଟିକେ ଚପଲ୍ୟ ଲୀଳା କରିବି, ବାଲ୍ୟ ଲୀଳା କରିବା ପାଇଁ। ସେ ଭଗବାନ ସେ ଆସିଯାଇଛନ୍ତି ବାଲ୍ୟ ଲୀଳା କରିବା ପାଇଁ ଏ ପୃଥିବୀ ପୃଷ୍ଠକୁ। ଯେତେବେଳେ ପୃଥିବୀ ବକ୍ଷକୁ ଆସିଯାଇଛନ୍ତି, ପୃଥିବୀ ପୃଷ୍ଠକୁ, ସେତେବେଳେ ସେ ନିଜ ଭକ୍ତମାନଙ୍କ ଦ୍ୱାରା ଆସିଛନ୍ତି। ଭକ୍ତମାନଙ୍କ ଦ୍ୱାରା, ସେ ଭକ୍ତମାନଙ୍କ ଦ୍ୱାରା ସେ ନିଜେ ବନ୍ଧା ହେବା ପାଇଁ ଚାହୁଁଛନ୍ତି। ସେ ନିଜେ ମାଖନ ବଟର ଚୋରି କରିବା ପାଇଁ ଚାହୁଁଛନ୍ତି। ସେ ନିଜେ ଏଇ ଚପଳ କରିବା ପାଇଁ ଚାହୁଁଛନ୍ତି। ସେଇ ଚପଳତାରେ ସେ କରୁଛନ୍ତି କ'ଣ? ଭାଙ୍ଗି ଦେଇ ପକାଉଛନ୍ତି ବଟରକୁ। ଯଶୋଦା ମୈୟା ରାଗିକି ତାଙ୍କୁ କ'ଣ କହୁଛନ୍ତି? ତାଙ୍କୁ ବାନ୍ଧି ପକାଉଛନ୍ତି। ଗୋଟେ ବାଡ଼ି ନେଇକି ତା ପଛରେ ଦୌଡ଼ୁଛନ୍ତି ପ୍ରଭୁ। ପ୍ରଭୁ ବି ଦୌଡ଼ୁଛନ୍ତି ତା ପଛରେ, ଯଶୋଦା ମୈୟା ଦୌଡ଼ୁଛନ୍ତି, କିନ୍ତୁ ପ୍ରଭୁଙ୍କୁ ଧରି ପକାଉଛନ୍ତି। ପ୍ରଭୁଙ୍କୁ କିଏ ଧରି ପକେଇବ? ପ୍ରଭୁଙ୍କୁ କିଏ? ଅଶେଷ ବ୍ରହ୍ମାଣ୍ଡ ଠାକୁର ଯିଏକି କିଏ ଧରିବ ପ୍ରଭୁଙ୍କୁ? ଈଶୋପନିଷଦ କହୁଛନ୍ତି ଯେ ପ୍ରଭୁଙ୍କ ପରି କିଏ ଦୌଡ଼ି ପାରିବେନି। ଦୌଡ଼ାରେ ସେ champion of champion, all champion ଦୌଡ଼ାରେ, ଦୌଡ଼ାରେ ସେ ତାଙ୍କୁ ଧରି ପକାଉଛନ୍ତି ଯଶୋଦା ମାୟା। ବାନ୍ଧିବ କିଏ? ଯିଏକି ସମସ୍ତଙ୍କ ବନ୍ଧନକୁ ମୁକ୍ତି କରନ୍ତି। ଏ ସମସ୍ତଙ୍କ ବନ୍ଧନ ମୁକ୍ତି କଲା ବାଲା ଯିଏ ଅଶେଷ ବ୍ରହ୍ମାଣ୍ଡ ଠାକୁର, ଆଜି ସେ ବନ୍ଧା, ଆଜି ସେ ନିଜ ମାଙ୍କ ଦ୍ୱାରା ବନ୍ଧା। କାହିଁକି ମାଙ୍କ ଦ୍ୱାରା ବନ୍ଧା? କ୍ୟୁଁକି ଭକ୍ତ ବାତ୍ସଲ୍ୟ, ଭକ୍ତ ବତ୍ସାତମ, ଭକ୍ତି ଦ୍ୱାରା ସେ ବନ୍ଧନ। ପ୍ରଭୁ କହିଛନ୍ତି ଭାଗବତମରେ, ଅହಂ ଭକ୍ତ ହି ପରାଧୀନ, ଅହಂ ଭକ୍ତ ହି ପରାଧୀନ ସ୍ୱତନ୍ତ୍ର ଏଭାଦିଜ୍ୟ ସାଧୁ ବି ଗଷ୍ଟୋଦये ଭକ୍ତୈର ଭକ୍ତିତମ। ମୁଁ ଭକ୍ତଙ୍କ ମାନଙ୍କ 9463 ଭାଗବତମ। ପ୍ରଭୁ କହିଛନ୍ତି ଅହಂ ଭକ୍ତ ହିଁ ପରାଧୀନ, ମୁଁ ଭକ୍ତମାନଙ୍କ ଦ୍ୱାରା ହିଁ ପରାଧୀନ, ମୋର ସ୍ୱତନ୍ତ୍ର କିଛି ନାହିଁ, ମୁଁ ଅସ୍ୱତନ୍ତ୍ର, ମୋର କିଛି ସ୍ୱତନ୍ତ୍ରତା ନାହିଁ, ମୋର ସ୍ୱାଧୀନତା ନାହିଁ, ମୁଁ ଭକ୍ତମାନଙ୍କ ଦ୍ୱାରା ବନ୍ଧା, ଭକ୍ତମାନଙ୍କ ଦ୍ୱାରା। ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ଭକ୍ତ୍ୟା ମାମ ସାଧୟତି, ନା ସାଧୟତି ଯୋଗ ନା ସାଂଖ୍ୟ ନା ଧର୍ମ ଉଦ୍ଧବ ନା ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ମାମ ଯଥା ଭକ୍ତିର୍ମମର୍ଜିତ। ହେ ଅର୍ଜୁନ, ହେ ଉଦ୍ଧବ, ମୋତେ ସାଂଖ୍ୟ ମାଧ୍ୟମରେ, ଧର୍ମ ମାଧ୍ୟମରେ, ବେଦ ପଢ଼ିକି ସବୁ ଜାଣିପାରିବନି, ତପ ତ୍ୟାଗ କରିକି ବି ଜାଣିପାରିବନି, ତପ କରିକି ବି ମୋତେ ଧରିପାରିବନି। ମୋତେ ଧରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଭକ୍ତି କରିବାକୁ ପଡ଼ିବ। ଭକ୍ତିର ମାମ ଭକ୍ତି ମାମ ମମୋର୍ଜିତ, ଯଥା ଭକ୍ତି ମମୋର୍ଜିତ ମମ ଉର୍ଜିତା। ମୋତେ ଜିତିବାକୁ ପଡ଼ିବ ବୋଲେ ମୋତେ ଭକ୍ତି ଦ୍ୱାରା ହିଁ କରିପାରିବ। ତେଣୁ ଆମର କାର୍ତ୍ତିକ ମାସ ହେଉଛି ଭକ୍ତିର ମାସ, ଭକ୍ତିର ମାସ। ଭକ୍ତି ଦେବୀ ହେଉଛନ୍ତି ରାଧିକା। ରାଧିକା ରାଧାରାଣୀ ହେଉଛି ଭକ୍ତିର ଭକ୍ତି ଦେବୀ। ସେଇ ଭକ୍ତି ମାଧ୍ୟମରେ ହିଁ ପ୍ରଭୁଙ୍କର ଏଇ କାର୍ତ୍ତିକ ମାସ ଏତେ ଶୁଭ, ଯିଏକି ଟିକେ ଭକ୍ତି କଲା ପ୍ରଭୁଙ୍କର, ଶ୍ରବଣ, ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କଲା, କୀର୍ତ୍ତନ କଲା, ପ୍ରଭୁଙ୍କର ସ୍ମରଣ ବି କଲା, ପ୍ରଭୁଙ୍କ ପାଦ ସେବନ କଲା, ମନ୍ଦିରକୁ ଆସିକି କିଛି ଭକ୍ତମାନଙ୍କ ଦ୍ୱାରା ଆସିକି ବସିଗଲା ଭକ୍ତମାନଙ୍କ ପାଖରେ, ଲ୍ୟାମ୍ପ ଜଳେଇକି ପ୍ରଭୁଙ୍କୁ ଅଫର କଲା ଏଇ କାର୍ତ୍ତିକ ମାସରେ, ତାକୁ ହେଉଛି ଭକ୍ତି। ଏଇ ଭକ୍ତି ହେଉଛି ନବଧା ଭକ୍ତି। ନବଧା ଭକ୍ତି ହେଉଛନ୍ତି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ଦାସ୍ୟ ବନ୍ଦନମ ଦାସ୍ୟମ ସାଖ୍ୟମ ଆତ୍ମନିବେଦନ ଇତି ପୁଂସର୍ପିତ ବିଷ୍ଣୁ ଭକ୍ତି ଚେନ ନବଲକ୍ଷଣ ନବଧା ଭକ୍ତି। ଏଇ ନବଧା ଭକ୍ତିରୁ ଯଦି ବି କିଏ ବି କିଛି ପ୍ରକାର ଗୋଟେ ପ୍ରକାର ବି ଭକ୍ତି କଲା, ତାହେଲେ ତା ଜୀବନ ସଫଳ ହେଇଯିବ। ଆଉ ପର୍ଟିକୁଲାର ଏ କଳି ଯୁଗରେ ଗୋଟେ ମାତ୍ର ଜିନିଷ ହେଉଛି ନଅ ପ୍ରକାର ଭକ୍ତି କରିବା ଦରକାର ନାହିଁ। ଏଇଠି ବଢ଼ିଆ କରି ଗୋଟେ ଚୈତନ୍ୟ ମହାପ୍ରଭୁ କହିଥିଲେ, ଆପଣଙ୍କୁ ଦେଖେଇବି ଗୋଟେ ଭର୍ସ ବଢ଼ିଆ। ଏଇ ନଅ ଭକ୍ତି ଆଉ କରିବା କଷ୍ଟ। କଳି ଯୁଗରେ ସମସ୍ତେ ଏତେ ପ୍ରକାର ଧରାଶାୟୀ ହେଇଯାଇଛନ୍ତି, ତାଙ୍କ ପାଖରେ ସମୟ ନାହିଁ, ଭକ୍ତି ନାହିଁ, ଏତେ ପ୍ରକାର ଡିଷ୍ଟର୍ବ ହେଇଛନ୍ତି। ତେଣୁ ପ୍ରଭୁ ଏଇଠି କହିଛନ୍ତି ଚୈତନ୍ୟ ମହାପ୍ରଭୁ ଶ୍ରୀ ଶ୍ରୀ ଚୈତନ୍ୟ ଚରିତାମୃତ ମଧ୍ୟା 15.107, ଏକ କୃଷ୍ଣା ନାମେ କରେ ସର୍ବ ପାପ କ୍ଷୟ, ନବବିଧା ଭକ୍ତି ପୂର୍ଣ୍ଣ ନାମ ହୋଇତେ ହୋଏ। ନବବିଧା ଭକ୍ତି ପୂର୍ଣ୍ଣ, ନବବିଦ୍ୟାର ଭକ୍ତିର କରିବା ଭାରି କଷ୍ଟ। ଆମ ପାଖରେ ସମୟ ନାହିଁ, ଆମ ପାଖରେ ଜ୍ଞାନ ନାହିଁ, ଆମ ପାଖରେ କ୍ୱାଲିଫିକେସନ୍ କିଛି ନାହିଁ। କେମିତି ନବଧା ଭକ୍ତି କରିବା ପାଇଁ ବି ଆମ ପାଖରେ କିଛି ନାହିଁ କ୍ୱାଲିଫିକେସନ୍। ଆମେ ଏତେ ବଦ୍ଧ, ଏତେ ମୂର୍ଖ, ଏତେ ଫଲେନ୍, ଆମେ ଏତେ ପତିତ, ତେଣୁ ଏଇ ପତିତମାନଙ୍କର ଉଦ୍ଧାର କରିବା ପାଇଁ ସ୍ୱୟଂ କୃଷ୍ଣ, ସ୍ୱୟଂ ଜଗନ୍ନାଥ ଚୈତନ୍ୟ ମହାପ୍ରଭୁ ରୂପରେ ନମ ମହାବଦାନୟ କୃଷ୍ଣ ପ୍ରେମ ପ୍ରଦାତେ କୃଷ୍ଣ କୃଷ୍ଣ ଚୈତନ୍ୟ ନାମିନି ଗୌର କୃଷ୍ଣ ନମୋ ନମଃ। ପ୍ରଭୁ ଗୌର ରୂପରେ, ଗୌରାଙ୍ଗ ରୂପରେ ଆସିକି ସେ କ'ଣ ଦେଇଥିଲେ? କହିଲେ ଏଇ ଗୋଟେ ଜିନିଷ କର ଯାହାକି ନବବିଦ୍ୟା ଭକ୍ତି ଦ୍ୱାରା ସମାନ। ନବବିଦ୍ୟା କରି ନବବିଦ୍ୟା ଭକ୍ତି, ନବଧା ଭକ୍ତି କରିବା ଦରକାର, ଆଉ ଦରକାର କରିବାକୁ ହେବନି। ଗୋଟେ ଜିନିଷ କଲେ ଆପଣ ନବଧା ଭକ୍ତିର ମୂଲ୍ୟ ପାଇପାରିବେ, ଫଳ ପାଇପାରିବେ। କ'ଣ ସେଇଟା? ଏକ କୃଷ୍ଣା ନାମେ କରେ ସର୍ବ ପାପ କ୍ଷୟ, ନବବିଦ୍ୟା ଭକ୍ତି ପୂର୍ଣ୍ଣ ନାମ ହୋଇତେ ହୁଏ। ନବବିଦ୍ୟାର ଭକ୍ତିର ଯେଉଁ ପୂର୍ଣ୍ଣତା, ସମ୍ପୂର୍ଣ୍ଣତା, ଫଳପ୍ରଦତା, ସଫଳତା ସେ ନାମ ନେଇକି ହେଇପାରିବ। ପ୍ରଭୁଙ୍କର ନାମ ଗାନ କରିକି, ପ୍ରଭୁଙ୍କର ନାମ ଗାନରେ ହିଁ ହେବ। ଭଜ କିନା ରାମ ନାମରେ କୁମର, ଜପ କିନା ରାମ ନାମ, ଭଜି ନ ପାରିଲେ କଳା କାଳଚନ୍ଦ୍ର ମରେ, କୂଳଚନ୍ଦ୍ର ମରେ ବାନ୍ଧି ନେବ କାଳ ଯମ। ଭଜି ନ ପାରିଲେ କୂଳଚନ୍ଦ୍ର ମରେ ବାନ୍ଧି ନେବ ଯମ, ବାନ୍ଧି ନେଇକି ପଳେଇବ। ଆପଣ ଯଦି ପ୍ରଭୁଙ୍କର ନାମ ଭଜ କିନା ରାମ ନାମରେ କୁମର, ଜପ କିନା ରାମ, ପ୍ରଭୁଙ୍କର ନାମ ଭଜ କରିବା, ଜପ ଭଜନ କରିବା। କଳି ଯୁଗରେ ଗୋଟିଏ ଜିନିଷ ମହାମନ୍ତ୍ର ଗାନ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ପ୍ରଭୁଙ୍କର ନାମ ଗାନ ଜପ କରିବା, ଏଇ ହେଉଛି କଳି ଯୁଗରେ କଲୌ ତାଦା ହରି କୀର୍ତ୍ତନା, କଲୌ ତାଦା ହରି କୀର୍ତ୍ତନ। କଳି ଯୁଗରେ ଆଉ କିଛି ନାହିଁ। କଳି ଯୁଗରେ ଗୋଟିଏ ମାତ୍ର ଜିନିଷ ହେଉଛି ପ୍ରଭୁଙ୍କର ନାମ ଗାନ କରିବା। ପ୍ରଭୁଙ୍କ ନବବିଦ୍ୟା ଭକ୍ତି ପ୍ରାଣ ପୂର୍ଣ୍ଣ ନାମ ହୋଇତେ ହୁଏ। ନାମ ଦ୍ୱାରା ହିଁ ଏ ନବବିଦ୍ୟା ଭକ୍ତିର ପୂର୍ଣ୍ଣ ହୁଏ। ସେଇ ପ୍ରଭୁଙ୍କର ଭକ୍ତି କରିବା, ପ୍ରଭୁଙ୍କର ଭକ୍ତି ପାଇଁ ଏ ନାମ ଗ୍ରହଣ କରିବା, ଆଉ କିଛି ଦରକାର ନାହିଁ। ଏ କଳି ଯୁଗରେ କେବଳ କଲୌ ସଂକୀର୍ତ୍ତନ କେଶବ, କଳି ଯୁଗରେ କେଶବ ସଂକୀର୍ତ୍ତନ। ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନସ୍ତୈବ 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 ଗତିର। ଏ କଳି ଯୁଗରେ କୌଣସି ପ୍ରକାର ଅଲଗା ଜିନିଷ କିଛି ହେଇପାରିବନି, ଆଉ କିଛି ଔଷଧ ନାହିଁ। ଗୋଟିଏ ଔଷଧ ଖାଲି ଦେଇଛନ୍ତି। ଏ କ'ଣ ସେ ଔଷଧ? ନାମ, ପ୍ରଭୁଙ୍କର ନାମ। କ'ଣ? ହରେ ନାମ ହରେ ନାମ ହରେ ନାମ, କେବଳ ପ୍ରଭୁଙ୍କର ନାମ। କି ଶୁଦ୍ଧ ନାମ ସେ ପ୍ରଭୁଙ୍କର ଶୁଦ୍ଧ। ପ୍ରଭୁଙ୍କ ନାମ ହେଉଛନ୍ତି, ନାମରେ ପ୍ରଭୁ ସବୁ ଶକ୍ତି ରଖିଦେଇଛନ୍ତି। ପ୍ରଭୁଙ୍କ ନାମ ଦ୍ୱାରା ନାମ ନାମାକାରୀ ବହୁଦା ନିଜ ସର୍ବଶକ୍ତି ତତ୍ରାପିତ ନିୟମିତ ସ୍ମରଣେ ନ କାଳ ଏତାଦୃଶୀ ତବ କୃପା ଭଗବାନ ମାମାପି ଦୁର୍ଦୈବಂ ଯୁଧିଷ୍ଠିରମ ଇହା ଜାନୁ ନାନୁଗ୍ରହ। ପ୍ରଭୁ ସବୁ ପ୍ରକାର ନିଜର ଶକ୍ତି, ଆଧ୍ୟାତ୍ମିକ ଶକ୍ତି ସବୁ ପ୍ରକାର ସେ ରଖିଦେଇଛନ୍ତି ନାମ ମଧ୍ୟରେ। ସେ ନାମ ଦ୍ୱାରା ଆପଣଙ୍କ ସବୁ ପ୍ରକାର ସଫଳତା ପାଇବେ। ସବୁ ସଫଳତା ପାଇକି ଶେଷରେ ଆମେ ଆପଣମାନେ ବୈକୁଣ୍ଠ ପ୍ରାପ୍ତି ହେବେ, ଗୋଲୋକ ପ୍ରାପ୍ତି ହେବେ। ତେଣୁ ନାମ ଦ୍ୱାରା ହିଁ ସବୁ କିଛି ହେଇପାରିବ। ତେଣୁ ନାମ ନେବାରେ ହିଁ। କିନ୍ତୁ ଆମର କ'ଣ ହେଲା, ଏଇ ଭୌତିକ ଜଗତରେ, ଏଇ କଳି ଯୁଗରେ ଆମେ ହେଉଛି ରୋଗୀ। ଆମେ ହେଉଛି ଯେମିତି ଜଣ୍ଡିସ୍ ରୋଗକୁ ଯଦି ଆମେ ରସଗୋଲା ଦେବା, ସାଲେପୁର ରସଗୋଲା ଦେବା, ପୁରୀ ରସଗୋଲା ଦେବା, ତାକୁ ପିତା ଲାଗିବ, ଜଣ୍ଡିସ୍ ହେଇଛି। ତେଣୁ ଆମେମାନେ ସବୁ ଜଣ୍ଡିସ୍ରେ ପୀଡ଼ିତ। ଆମକୁ କିଛି ଯଦି ନାମ ଦେଲା ମାନେ ଆମକୁ ଆଉ ପିତା ଲାଗୁଛି ନାମ। ତେଣୁ ଏଇ ପିତାକୁ ମିଠା କରିବା ପାଇଁ ଆମେ ପିତା ଲାଗୁ ପଛେ ତାକୁ ଖାଇବାକୁ ପଡ଼ିବ। ଖାଇବାକୁ ପଡ଼ିଲା ମାନେ ଆସ୍ତେ ଆସ୍ତେ ଆମେ ଭଲ ହେଇଯିବା। ତେଣୁ ପ୍ରଭୁଙ୍କର ସାଧୁ ସଙ୍ଗ ପ୍ରସାଦ ସେବନ ଦ୍ୱାରା, ଆସେ ପ୍ରଭୁଙ୍କର ନାମ ଗାନ ଦ୍ୱାରା, ପ୍ରସାଦ ସେବନ ଦ୍ୱାରା, ଆମେ ସାଧୁ ସଙ୍ଗ ଦ୍ୱାରା ଆସ୍ତେ ଆସ୍ତେ ଆମର ଏଇ ଯେଉଁ ଜଣ୍ଡିସ୍ ଯେଉଁ ହେଉଛି, ଆମର ରୋଗୀ ହେଉଛି, ଜଣ୍ଡିସ୍ ରୋଗ ହେଉଛି, ସେ ରୋଗଟା ଭଲ ହେଇଯିବ। ତାପରେ ଆମର ରୁଚି ଆସିବ। ପ୍ରଭୁଙ୍କର ଯେଉଁ ନାମ ଗାନରେ ପିତା ଆଉ ଲାଗିବନି, ମିଠା ଲାଗିବ। ନାମ ଗାନ ଦ୍ୱାରା ପ୍ରଭୁଙ୍କର ଜାଣିପାରିବା ଏବଂ ପ୍ରଭୁଙ୍କୁ ଜାଣିକି ଆମେ ବିଷାତେ ତଦନନ୍ତର ବୈକୁଣ୍ଠ ପ୍ରାପ୍ତି ହେବା। ଆମର ମନୁଷ୍ୟ ଜନ୍ମର ଲକ୍ଷ୍ୟ ହେଉଛି ବୈକୁଣ୍ଠ ପ୍ରାପ୍ତି। ମୂର୍ତ୍ତୟାମ ଅମୃତ ଗମାୟ, ମୃତ୍ୟୁରୁ ଅମୃତ ଗଣ। ଏଇ ହେଉଛି ମୃତ୍ୟୁ ସଂସାର। ଏଇ ଭୌତିକ ଜଗତ ହେଉଛି ମୃତ୍ୟୁ ସଂସାର, ମୃତ୍ୟୁ ଲୋକ। ଆମର ଲକ୍ଷ୍ୟ ହେଉଛି ଅମୃତକୁ ଯାଅ, ଯେଉଁଥିରେ ମୃତ୍ୟୁ ନାହିଁ, ମୃତ୍ୟୁ ନାହିଁ। ବ୍ୟକ୍ତା ବ୍ୟକ୍ତା ସନାତନ, ବ୍ୟକ୍ତ ବକ୍ତା ସନାତନ, ଯଦ୍ଗତ୍ୱା ନ ନିର୍ବର୍ତ୍ତନ୍ତେ ତଦ୍ ଧାମ ପରମ, ପରମ ଧାମ, ପବିତ୍ର ଧାମ, ବୈକୁଣ୍ଠ ଧାମ, ଗୋଲୋକ ଧାମକୁ ପ୍ରାପ୍ତି କରିବା, ସେଇ ହେଉଛି ମନୁଷ୍ୟ ଜୀବନର ଲକ୍ଷ୍ୟ। ତେଣୁ ଏଇ କାର୍ତ୍ତିକ ମାସରେ ଆପଣମାନଙ୍କୁ ବିନୟ ଭାବରେ ଅନୁରୋଧ କରୁଛି, ବିନୀତ ଭାବରେ ଅନୁରୋଧ କରୁଛି, ଆପଣ ହରିନାମ ଟିକେ ନେଇଯାଆନ୍ତୁ। ମନୁଷ୍ୟ ଜନ୍ମରେ ହରିନାମ ନ ନେବା ମାନେ ଜାଣିଏ ଶୁଣିଏ ବିଷ ଖାଇନୁ, ଜାଣି ଶୁଣିକି ବିଷ ଖାଇବା ପରେ, ଆପଣ ଯଦି ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି, ତାହେଲେ ନାମ ନ ନିଅନ୍ତୁ। ଆପଣ ଯଦି ରିଏଲି ଆପଣ ଚାହୁଁଛନ୍ତି ବୈକୁଣ୍ଠ ପ୍ରାପ୍ତି ହେଲେ ହେବ, ତେଣୁ ଆପଣମାନେ ନାମ ଗ୍ରହଣ କରନ୍ତୁ। ନାମ ଦ୍ୱାରା ଆପଣମାନଙ୍କର ଭଗବାନ ଭଗବତ ପ୍ରାପ୍ତି ହେବ, ବୈକୁଣ୍ଠ ପ୍ରାପ୍ତି ହେବ। ଆଉ ନାମ ଯଦି ଗ୍ରହଣ କରିବେନି, ଯାହା ଶ୍ରୀ ରାଧା ମାଧବ, ଆପଣ ଯଦି ନାମ ଗ୍ରହଣ କରିବେନି ତାହେଲେ କ'ଣ ହେବ? ଆପଣଙ୍କର ଜାନିଏ ଶୁନିଏ ବିଷ ଖାଇନୁ, ବିଷ ଖାଇଲା ପରି ହେବ, ସ୍ପିରିଚୁଆଲ ସୁଇସାଇଡ଼ ହେଇଯିବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ଏହି ପର୍ଥ କାର୍ତ୍ତିକ ମାସ ଶେଷ ଦିନ ଭୀଷ୍ମ ପଞ୍ଚୁକରେ ପ୍ରଭୁ ନିଜେ ଧରାପୃଷ୍ଠକୁ ଆସିକି ସେ ଦେଖେଇଛନ୍ତି ଯେ ମୋ ଭକ୍ତି ଦ୍ୱାରା ମୁଁ କେମିତି ବନ୍ଧା। ଆଜି ମୋତେ ଭକ୍ତ ବନ୍ଧା ବନ୍ଧନ ରୂପରେ କରୁଛନ୍ତି, ଯିଏକି ବନ୍ଧନ ମୁକ୍ତ ସମସ୍ତଙ୍କର କରନ୍ତି, ସିଏ ଆଜି ବନ୍ଧନ ଯୁକ୍ତ। ସିଏ ହେଉଛି ଦାମୋଦର ଲୀଳାର ତାତ୍ପର୍ଯ୍ୟ ଯେ ମୋ ଭକ୍ତି ଦ୍ୱାରା ହିଁ ବନ୍ଧ, ମୋର ଆଉ କୌଣସି ଯେ ଭକ୍ତି ଦ୍ୱାରା। ତେଣୁ ସେଇ ବନ୍ଧ, ସେଇ ପ୍ରଭୁଙ୍କର, ସେଇ ପ୍ରଭୁ ଜଣେଇବାକୁ, ସମସ୍ତଙ୍କୁ ଜଣେଇବା ପାଇଁ ଚାହୁଁଛନ୍ତି ଯେ ମୁଁ ଭକ୍ତି ଦ୍ୱାରା ହିଁ ବନ୍ଧା। ତେଣୁ ଏଇ କାର୍ତ୍ତିକ ମାସରେ ସମସ୍ତେ ଗୋଟିଏ ଜିନିଷ କରିବା ଯେ ପ୍ରଭୁଙ୍କର ନାମ ଗ୍ରହଣ କରିକି ଆମର ଭକ୍ତି, ପ୍ରଭୁଙ୍କ ନାମ ନେଇ ଆମେ ଭକ୍ତି କରିବା। ଭକ୍ତି ଦ୍ୱାରା ପ୍ରଭୁଙ୍କୁ ଜାଣିପାରିବା, ଯେତେ ଜାଣିବା ଦରକାର, ପ୍ରଭୁ ଯେତେ ରିଭିଲ୍ କରୁ ତାଙ୍କୁ ଜାଣିପାରିବା। ତ ଜାଣିବା ଦ୍ୱାରା ପ୍ରଭୁଙ୍କର ଯଦି ଜାଣିପାରିଲେ ଆମେ ତତ୍ତ୍ୱତରେ କିଏ ପ୍ରଭୁଙ୍କର କିଏ ଦିବ୍ୟ କର୍ମ, ତାଙ୍କର କର୍ମ ଜନ୍ମ କର୍ମ ସବୁ ଦିବ୍ୟମ, ତାହେଲେ ଯେମିତି ପ୍ରଭୁ ନିଜେ ଗୋବର୍ଦ୍ଧନ ଉଠେଇକି ଗୋବର୍ଦ୍ଧନ ଗିରିଧାରୀ ହେଇଯାଇଥିଲେ। 7 ବର୍ଷର ପିଲା, 3 ବର୍ଷର ପିଲା, ସରି, 3 ବର୍ଷର ପିଲା, ସରି, 7 ବର୍ଷର ପିଲା 7 ଦିନ ଧରିକି କାଣି ଆଙ୍ଗୁଠିରେ ପ୍ରଭୁଙ୍କର ଗୋବର୍ଦ୍ଧନ ଉଠେଇ ଦେଇଥିଲା। ଦିବ୍ୟ ଲୀଳା ସେ। ଏ ଦିବ୍ୟ ଲୀଳାଙ୍କୁ ଜାଣିବା ପାଇଁ ଆମେ ଭକ୍ତି କରିବାକୁ ପଡ଼ିବ, ନାମ ଗ୍ରହଣ କରିବାକୁ ପଡ଼ିବ। ଏଇ ଜାଣିଲା ମାନେ ଆପଣ କ'ଣ ଯିବେ? ଭଗବତ ପ୍ରାପ୍ତି ହେଇଯିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନାମଗାନ କର ପ୍ରଭୁଙ୍କର। ଏଇ ଶେଷ ଇଏରେ ମୁଁ ଆପଣଙ୍କୁ ବିରାମ କରିବି। ଏଥିରେ କ୍ଲାସ୍ ଆମେ ଏଇ ଭଗବତ ଗୀତାର କ୍ଲାସ୍ ସମ୍ପୂର୍ଣ୍ଣ କରିବା, ପୂର୍ଣ୍ଣ କରିବା। ଏଇ ଗୋଟିଏ ଜିନିଷରେ ଯେ ଭଗବତ ଗୀତା ଭକ୍ତି କରିବା, ଭକ୍ତି କଳିଯୁଗରେ ଭକ୍ତି ହେଉଛି ପ୍ରଭୁଙ୍କର ନାମ ଗାନ କରିବା। ହରେ କୃଷ୍ଣା ହରେ କୃଷ୍ଣା କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଶ୍ରୀ ଶ୍ରୀ ରାଧା ଦାମୋଦର କି ଜୟ, କାର୍ତ୍ତିକ ମାସ କି ଜୟ, ଗୌର ପ୍ରେମ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।